ଭାରତୀୟ ସେନା ବା ଇଣ୍ଡିଆନ୍ ଆର୍ମି, ଏହି ଚାକିରିଟି ପାଇବା ପାଇଁ ପ୍ରାୟ ସମସ୍ତଙ୍କର ଗୋଟିଏ ସ୍ୱପ୍ନ ଥାଏ। ଆଉ ଏହି ଚାକିରି ପାଇବା ପାଇଁ ବହୁତ ପରିଶ୍ରମ ଏବଂ ନିଷ୍ଠାର ଆବଶ୍ୟକତା ରହିଛି। ତେବେ ପ୍ରଶ୍ନ ଉଠୁଛି, ଆର୍ମି ଅଫିସରମାନଙ୍କର ଦରମା କେତେ ରହିଛି? ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଏହି ଆର୍ମି ଅଫିସରମାନଙ୍କର ଦରମା ବିଷୟରେ କହିବାକୁ ଯାଉଛୁ। ତେବେ ଆସନ୍ତୁ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦେଶରେ ଲକ୍ଷ ଲକ୍ଷ ଯୁବକଙ୍କ ସ୍ୱପ୍ନ ରହିଥାଏ ଭାରତୀୟ ସେନାରେ ଭର୍ତ୍ତି ହେବା ପାଇଁ, ମାଟି ମାର ସେବା କରିବା ପାଇଁ। ସେନାର ବିଭିନ୍ନ ପଦବୀ ପାଇଁ ପ୍ରତିବର୍ଷ ବିଜ୍ଞପ୍ତି ବାହାରିଥାଏ ଏବଂ ପ୍ରତିବର୍ଷ ହଜାର ହଜାର ଯୁବକ ଚାକିରି ପାଇଁ ସେନାରେ ଭର୍ତ୍ତି ହୋଇଥାନ୍ତି। ଏହା ସହିତ ସେନାର ଉଚ୍ଚ ପଦବୀ ପାଇଁ ମଧ୍ୟ ପରୀକ୍ଷା ହୋଇଥାଏ। National Defence Academy, Combined Defence Service ସମେତ ଅନେକ ପରୀକ୍ଷା ଦେବାକୁ ପଡ଼ିଥାଏ। ତେବେ ଆର୍ମିରେ ଉଚ୍ଚ ପଦବୀରେ ଥିବା ଅଫିସରଙ୍କୁ ଅଧିକ ଦରମା ମିଳିଥାଏ। ଆସନ୍ତୁ ଜାଣିବା କେଉଁ ଉଚ୍ଚ ପଦବୀର ଅଫିସରଙ୍କୁ କେତେ ଦରମା ମିଳିଥାଏ। ଆର୍ମି ଚିଫ୍ ବା ଚିଫ୍ ଅଫ୍ ଡିଫେନ୍ସ ସିଷ୍ଟମଙ୍କ ମାସିକ ଦରମା ହେଉଛି 2.5 ଲକ୍ଷ ଟଙ୍କା। ଏହାଛଡ଼ା ଏମାନଙ୍କୁ ଅନ୍ୟ ସୁବିଧା ମଧ୍ୟ ଦିଆଯାଏ। ସିଡିଏସ୍କୁ ଦେଶର ସବୁଠାରୁ ପ୍ରତିଷ୍ଠିତ ପଦବୀ ଭାବରେ ଗଣାଯାଏ। ସେହିଭଳି ଆର୍ମିରେ ଜେନେରାଲ ପୋଷ୍ଟକୁ ବି ଉଚ୍ଚ ପଦସ୍ଥ ପଦବୀ ଭାବରେ ଗଣନା କରାଯାଇଥାଏ। ଜଣେ ଆର୍ମି ଜେନେରାଲଙ୍କର ମାସିକ ଦରମା ସିଡିଏସ୍ଙ୍କ ଦରମା ସହିତ ସମାନ ହୋଇଥାଏ। ଅର୍ଥାତ୍ ଜେନେରାଲ ପଦବୀରେ ଥିବା ଅଧିକାରୀଙ୍କୁ ମଧ୍ୟ ମାସିକ 2.5 ଲକ୍ଷ ଟଙ୍କା ମିଳିଥାଏ। ସେହିପରି ଆର୍ମିର ଲେଫ୍ଟନାଣ୍ଟ ଜେନେରାଲଙ୍କ ମାସିକ ଦରମା ହେଉଛି 1,82,000। ସମୟ ଅନୁସାରେ ଏମାନଙ୍କର ଦରମା ମଧ୍ୟ ବଢ଼ିଥାଏ। ସେହିଭଳି ମେଜର ଜେନେରାଲ ଅଧିକାରୀଙ୍କୁ ମାସକୁ 1,44,000 ଟଙ୍କା ଦରମା ମିଳିଥାଏ। ଏହି ଦରମା ପେ ସ୍କେଲ୍ ଲେବୁଲ୍ 13 ଅନୁସାରେ ଦିଆଯାଇଥାଏ। ଆର୍ମିରେ ବ୍ରିଗେଡିୟରଙ୍କ ପଦବୀକୁ ଉଚ୍ଚ ପଦସ୍ଥ ପଦବୀ ଭାବରେ ଗଣାଯାଇଥାଏ। ସିଡିଏସ୍ଙ୍କ ମାଧ୍ୟମରେ ବ୍ରିଗେଡିୟରଙ୍କ ଚୟନ କରାଯାଇଥାଏ। ଏମାନଙ୍କୁ ପ୍ରତି ମାସ 1,39,000 ଟଙ୍କା ଦରମା ମିଳିଥାଏ। ସେହିପରି ଆର୍ମିର କର୍ଣ୍ଣଲଙ୍କୁ ପ୍ରତି ମାସରେ 1,30,000 ଟଙ୍କା ଦିଆଯାଇଥାଏ। ଏହା ସହିତ କର୍ଣ୍ଣଲଙ୍କୁ ରହିବା ପାଇଁ କ୍ୱାର୍ଟର, ଯାତାୟାତ କରିବା ପାଇଁ ଗାଡ଼ି ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆଯାଏ। କେବଳ କର୍ଣ୍ଣଲଙ୍କୁ କ୍ୱାର୍ଟର ଏବଂ ଗାଡ଼ି ମିଳେ ତା ନୁହେଁ, ଅନ୍ୟ ଉଚ୍ଚ ପଦସ୍ଥ ପଦବୀରେ ଥିବା ଅଫିସରଙ୍କୁ ବି ଏହି ସୁବିଧା ମିଳିଥାଏ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏମାନେ ଦରମା ଅପେକ୍ଷା ନିଜର ଡ୍ୟୁଟିକି ଅଧିକ ଭଲ ପାଇଥାନ୍ତି। ପ୍ରତି ମୁହୂର୍ତ୍ତରେ ଦେଶ ମାତୃକାର ସୁରକ୍ଷା ପାଇଁ ଶତ୍ରୁ ସହ ଲଢ଼ିବା ପାଇଁ ପ୍ରସ୍ତୁତ ଥାନ୍ତି। ଦରକାର ପଡ଼ିଲେ ମାଟି ପାଇଁ ହସି ହସି ଜୀବନ ମଧ୍ୟ ଦିଅନ୍ତି। ସେଥିପାଇଁ ତ ଆଜି ଆମ ଦେଶ ଇଣ୍ଡିଆନ୍ ଆର୍ମିକୁ ନେଇ ବହୁତ ଗର୍ବ କରୁଛି। ତେବେ ଇଏ ଥିଲା ଆର୍ମି ଅଫିସରଙ୍କ ଦରମା ସମ୍ପର୍କରେ। ତେବେ ଆପଣଙ୍କର ମତାମତ ନିହାତି ଜଣାନ୍ତୁ। ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।